ଜଙ୍ଗଲ ଜମିରୁ ବେଧଡ଼କ କଟା ଚାଲିଛି ମୂଲ୍ୟବାନ ଗଛ। ଜଙ୍ଗଲ ଜମିରୁ ମୂଲ୍ୟବାନ ଗଛ କାଟି ବନ୍ଧା ହେଲେ ଦୁଇ ଯୁବକ। ଜଗନ୍ନାଥ ପ୍ରସାଦ ଉତ୍ତର ଘୁମୁସର ବନାଞ୍ଚଳ ଅଧୀନ ପାଇଛାଳିଆ ଭାଗ 4 ସଂରକ୍ଷିତ ଜଙ୍ଗଲରୁ ମୂଲ୍ୟବାନ ଶାଳ, ସାହାଯ୍ୟ ଓ ବବଲୁ ବାଉଁଶ ଗଛ କାଟୁଥିବା ବେଳେ ଲୁଣ୍ଡୁରପଦର beat forest guard Chandrasekhar Panigrahi, squad କର୍ମଚାରୀ ଓ ଫାୟାର ୱାଚର ପହଞ୍ଚି ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତ ହେଲେ କ୍ଷେତମୁଣ୍ଡାଳି ପଞ୍ଚାୟତ ଅଧୀନ ବନ୍ତା ଗ୍ରାମ ବଡ଼ସାହିର ବାବୁଲା ଚୌଧୁରୀ ଓ ତୋଟାସାହିର ସୁରେନ୍ଦ୍ର ବାରିକ। ବନ ବିଭାଗର ବନାଞ୍ଚଳ ଅଧିକାରୀ ସୁଶ୍ରୀ ସୁଜାତା ରାଣୀ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଲୁଣ୍ଡୁରପଦର ବିଟ୍ ପକ୍ଷରୁ ଫରେଷ୍ଟ ଗାର୍ଡ ଶ୍ରୀ ପାଣିଗ୍ରାହୀଙ୍କ ସମେତ ତାଙ୍କ ଟିମ୍ 24 ଘଣ୍ଟିଆ ପେଟ୍ରୋଲିଂ କରୁଥିବା ସମୟରେ ବୁଧବାର ଉଭୟଙ୍କୁ କାବୁ କରି ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ ତଦନ୍ତ ପରେ ସୋମବାର କେସ୍ ନମ୍ବର 169/25 ପ୍ରକାରେ ଓଏଫ୍ ଆକ୍ଟ 27(1) ଏ ଓ ବି 2 ସି ଏବଂ 67 ସି ଅନୁସାରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ତେବେ କୋର୍ଟ ଚାଲାଣ ପରେ ତାଙ୍କ ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ଜେଲକୁ ପଠାଇ ଦିଆଯାଇଥିବା ବନାଞ୍ଚଳ ଅଧିକାରୀ ସୁଶ୍ରୀ ସୁଜାତା ରାଣୀ ପଣ୍ଡା ସୂଚନା ଦେଇଛନ୍ତି।
ଏଇ ବାବଦରେ ସେମାନଙ୍କ ପାଖରେ କେବଳ ଗୋଟେ ଟାଙ୍ଗିଆ ଆଉ ମେସ୍ ବକ୍ସ ଥିଲା, ଆଉ ଫିଲ୍ଡରେ ସେମାନେ କରୁଥିବାର ପ୍ରମାଣ ଭିଡିଓ ବି ଆମ ଗାର୍ଡ ଆଜ୍ଞା, ଗାର୍ଡ ବାବୁଙ୍କ ପାଖରେ ଅଛି। ତ ସେମାନେ ତାଙ୍କ ଆମ ପାଇଛିଲା ଜମିକୁ ଲାଗି ତାଙ୍କ ଜମି, ସିଏ ଏଇ ଜମିକୁ ତା ଜମି ସହିତ ମିଶାଇବା ପାଇଁ ବୋଲି ବାଉଣ୍ଡ୍ରି ପିଲରଟାକୁ ବି ଭାଙ୍ଗିକିରି ମିଶେଇ ଦେବା ପାଇଁ ଚାହୁଁଥିଲେ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।